ଶକ୍ତି ଆଗରେ ମୁଣ୍ଡ ନୁଆଇଛି ଜଳତାଣ୍ଡବ। ହିମାଚଳ ପ୍ରଦେଶ ସମେତ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀରୁ ଆସୁଛି ବନ୍ୟା ଜଳର ତାଣ୍ଡବ ଲୀଳା। ବାଦଲ ଫଟା ବର୍ଷାରେ ପାହାଡ଼ି ଜଳସ୍ରୋତ କୋଠା, ଗାଡ଼ି, ପୋଲ, ରାସ୍ତା, ପାହାଡ଼ ସବୁକୁ ବୁହାଇ ନେଇ ହାହାକାର ମଚାଇଥିବା ବେଳେ କିନ୍ତୁ ମୁଣ୍ଡ ନୁଆଇଛି ଦେବଦେବ ମହାଦେବଙ୍କ ନିକଟରେ। ଶନିବାରରୁ ଉତ୍ତର ଭାରତରେ ହୋଇଥିବା ଆକାଶୀ ପ୍ରଳୟରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ହିମାଚଳ ପ୍ରଦେଶ। ରାଜ୍ୟର 11 ଜିଲ୍ଲାରେ ଖେଳିଯାଇଥିଲା ହାହାକାର। କେଦାରନାଥ ଟ୍ରାଜେଡିର ପୁନରାବୃତ୍ତି ଆଶଙ୍କାରେ ଆତଙ୍କିତ ହୋଇ ଉଠିଥିଲେ ରାଜ୍ୟବାସୀ। ବାଦଲ ଫଟା ବର୍ଷାରେ ରାଜ୍ୟରେ ସୃଷ୍ଟି ହୋଇଥିବା ବନ୍ୟାରେ 54ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 92 ଜଣ ଆହତ ହୋଇଛନ୍ତି। ପାହାଡ଼ରୁ ପ୍ରଖର ଗତିରେ ଆଗେଇ ଆସୁଥିବା ଜଳସ୍ରୋତରେ କୋଠାବାଡ଼ି ସବୁ ଧୋଇଯାଇଛି। ରାଜ୍ୟର ଅନେକ ସ୍ଥାନରେ ପୋଲ, ରାଜପଥ ଧୋଇଯାଇଛି ବନ୍ୟା ଜଳରେ। ଏଥିରେ ମଣ୍ଡି, ଉନା, ବିଳାସପୁର, ହମିରପୁର, କୁଲ୍ଲୁ, ମନାଲି ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବହୁ ଘର ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଧସେଇ ପଡ଼ିଥିବା ବେଳେ ପୁଣି କେଉଁଠି ସୁଅରେ ଭାସିଯାଇଛି। ରାଜ୍ୟବ୍ୟାପୀ ସବୁଠି ଜଳତାଣ୍ଡବ। ନୂଆ ପୁରୁଣା ବହୁ କୋଠାକୁ ଧୋଇ ନେଇଥିବା ବେଳେ କିନ୍ତୁ ମଣ୍ଡିର ପଞ୍ଚବକ୍ତ୍ର ମହାଦେବ ମନ୍ଦିରର କୌଣସି କ୍ଷତି କରିପାରିନାହିଁ। ବ୍ୟାସର ବନ୍ୟା ସୁଅ ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ କୋଠାବାଡ଼ିକୁ ଧୋଇ ନେଉଥିଲା, ସେତେବେଳେ ଲୋକେ ଭାବିଥିଲେ ଏହି ସୁଅରେ ରକ୍ଷା ପାଇବେନି ପଞ୍ଚବକ୍ତ୍ରେଶ୍ୱର। ମନ୍ଦିରର ମୁଖଶାଳା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଗର୍ଭଗୃହରେ ବନ୍ୟା ଜଳ ଖେଳାଇଥିଲା ଭଉଁରୀ। କିନ୍ତୁ ବର୍ଷା ଥମିବା ସହ ଯେତେବେଳେ ହ୍ରାସ ପାଇଥିଲା ବନ୍ୟା ଜଳ, ସମସ୍ତେ ଆଶ୍ଚର୍ଯ୍ୟଚକିତ ରହିଯାଇଥିଲେ। କାରଣ ମନ୍ଦିର ପୂର୍ବବତ ଠିଆ ହୋଇଥିଲା ତା ଜାଗାରେ। ମନ୍ଦିର ପରିସରରେ ନିର୍ମିତ ସିମେଣ୍ଟ ବେଞ୍ଚକୁ ପାଣି ସୁଅ କ୍ଷତି ପହଞ୍ଚାଇଥିବା ବେଳେ କିନ୍ତୁ ମନ୍ଦିର ଗର୍ଭଗୃହ, ମନ୍ଦିରର ମୂର୍ତ୍ତି ରାଜି ସବୁ କିଛି ସୁରକ୍ଷିତ ରହିଥିଲା। ଠିକ୍ 10 ବର୍ଷ ତଳ କେଦାରନାଥ ମନ୍ଦିର ପରି ମନ୍ଦାକିନୀର ଜଳପ୍ରଳୟ ଗାଁ ଗଣ୍ଡା, ସହର ବଜାର ସବୁ ସଫା କରିଦେଇଥିବା ବେଳେ ଯେମିତି କେଦାରନାଥ ମନ୍ଦିରର କୌଣସି କ୍ଷତି କରିପାରିନଥିଲା, ସେମିତି ମଣ୍ଡିରେ ପ୍ରଳୟ ଖେଳାଇଥିବା ବ୍ୟାସ ନଦୀର ପ୍ରଳୟଙ୍କାରୀ ସୁଅ ହାର ମାନିଲା ପଞ୍ଚବକ୍ରେଶ୍ୱର ମହାଦେବଙ୍କ ନିକଟରେ। ପୁଣି ଥରେ ପ୍ରମାଣିତ କରିଦେଲା ଆସୁରିକ ଶକ୍ତିଠାରୁ ବହୁ ଉର୍ଦ୍ଧ୍ୱରେ ଦୈବୀ ଶକ୍ତି। ସେପଟେ ବ୍ୟାସ, ପାର୍ବତୀ, ସତଲେଜ ଆଦି ନଦୀ ଜଳ ତାଣ୍ଡବରେ ରାଜ୍ୟର 4000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ ପ୍ରାରମ୍ଭିକ ରିପୋର୍ଟ ଆଧାରରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।